କ୍ରୁଜ୍ ସିପ୍ରେ ତିନି ଜଣଙ୍କର ଡେଥ୍, ଆଉ କାରଣ ହେଲା ରେୟାର ଭାଇରସ୍, ହନ୍ତା ଭାଇରସ୍। ଆଟଲାଣ୍ଟିକ୍ ଓସନରେ ଗୋଟେ କ୍ରୁଜ୍ ସିପ୍, ଯାହା ଆର୍ଜେଣ୍ଟିନାରୁ କେପ୍ ଭର୍ଡକୁ ଯାଉଥିଲା, ସେଇଠି ଏହି ହନ୍ତା ଭାଇରସ୍ ଆଉଟବ୍ରେକ୍ ଦେଖାଯାଇଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହୁଛି ଦୁଇଟି କେସ୍ କନଫର୍ମ ଆଉ ଅନ୍ୟ କିଛି ସସ୍ପେକ୍ଟ କେସ୍ ଇନଭେଷ୍ଟିଗେସନରେ ଅଛନ୍ତି। ତେବେ ଏ ହନ୍ତା ଭାଇରସ୍ କ'ଣ? ହନ୍ତା ଭାଇରସ୍ ସାଧାରଣତଃ ରଡେଣ୍ଟର ୟୁରିନ୍, ଫିସେସ୍ ବା ସଲାଇଭା ଦ୍ୱାରା ସ୍ପ୍ରେଡ୍ ହୁଏ। ଯେବେ ଇଏ କଣ୍ଟାମିନେଟେଡ୍ ଡଷ୍ଟ ଇନହେଲ୍ କରାଯାଏ, ସେତେବେଳେ ଇଏ ଇନଫେକ୍ସନ୍ ହେଇପାରେ। ତେବେ ଏହାର ସିମ୍ପଟମ୍ସ କ'ଣ? ଆରମ୍ଭର ସିମ୍ପଟମ୍ସ ବହୁତ ସିମ୍ପଲ୍, ଫିଭର, ୱିକନେସ୍ ଆଉ ବଡି ପେନ୍। କିନ୍ତୁ ପରେ ଲଙ୍ଗସ୍ ଆଉ କିଡନୀକୁ ସିଭିୟର ଡ୍ୟାମେଜ୍ କରି ବ୍ରିଦିଂ ପ୍ରୋବ୍ଲେମ୍, ଅର୍ଗାନ ଫେଲିୟର ପର୍ଯ୍ୟନ୍ତ ହେଇପାରେ। ଏହା ରେୟାର କିନ୍ତୁ ଡେଞ୍ଜରସ୍, କାରଣ ସିଭିୟର କେସେସରେ ଡେଥ୍ ରିସ୍କ ବି ହାଇ। ତେବେ ଭାଇରସ୍ ପାଇଁ ଏବେ ଯାଏଁ ସ୍ପେସିଫିକ୍ କ୍ୟୁର୍ ନାହିଁ। ଟ୍ରିଟମେଣ୍ଟ ମେନଲି ସପୋର୍ଟିଭ୍ କେୟାର ଉପରେ ଡିପେଣ୍ଡ କରେ। ହେଲେ ଡବ୍ଲ୍ୟୁଏଚ୍ଓର କହିବା ଅନୁସାରେ ପ୍ୟାନିକ୍ର କିଛି ବି ନିଡ୍ ନାହିଁ, ପବ୍ଲିକ୍ ପାଇଁ ରିସ୍କ ଲୋ। କିନ୍ତୁ ଏଇ ଆଉଟବ୍ରେକ୍ କେମିତି ହେଲା, ସେଇଟା ଏବେ ବି ଇନଭେଷ୍ଟିଗେସନରେ ଅଛି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।